ଯାଉ ଠାକୁର ଦର୍ଶନ ବର୍ତ୍ତମାନ ହେଇଗଲା, ହେଲା କି? ତ ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ହାଇ ଭାଇ। So hello everyone, welcome to YouTube channel DS Lifestyle Vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମର୍ଣ୍ଣିଂରେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଉଛି। ମର୍ଣ୍ଣିଂ କହିବାକୁ ଗଲେ ବର୍ତ୍ତମାନ ଟାଇମ୍ ହେଲାଣି 10ଟା ପାଖାପାଖି, ହେଲା କି? ଯେହେତୁ ବର୍ଷା ଏତେ ଜୋର ଥିଲା, ମାନେ ବ୍ଲଗ୍ କଣ୍ଟିନ୍ୟୁ କରିନପାରିନଥିଲି। ଦେଖ, ପବ୍ଲିକ୍ କେଉଁ ରେଟ୍ ଦେଖିପାରୁଥିବେ ଦେଖ। ତ ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଲା, ତ ସେଥିପାଇଁ ଆମେ ବାହାରିଲୁ। ତ ମା ହେରିକା ଭିତରୁ ଆସୁଛନ୍ତି ବର୍ତ୍ତମାନ। ତ ଆମେ ବର୍ତ୍ତମାନ ଯିବା ପୁରୀ ମନ୍ଦିର ବୁଲିବା ପାଇଁ, ଦେଖିଲା କି? ତ ଆଜି ହେଉଛି ରଥଯାତ୍ରା, ପବିତ୍ର ରଥଯାତ୍ରା। ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖ, ପବ୍ଲିକ୍ ଖାଲି ଦେଖନ୍ତୁ ଗାଇଜ୍, କେଉଁ ରେଟ୍ର ଦେଖ। ତ ବର୍ତ୍ତମାନ ଆମେ ଯିବା ସେ ପୁରୀ ରଥଯାତ୍ରା ମାନେ ମନ୍ଦିର ପାଖକୁ ଯିବା। ତ ଆପଣମାନେ ନିହାତି ଦେଖିବେ, ଚାଲ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଲି ପୁରା ମନ୍ଦିର ସାମ୍ନାରେ, ଦେଖିପାରୁଥିବେ। ତ ବର୍ଷାରେ କ୍ୟାମେରା ପୁରା କିଛି ଦେଖାହେଉନି। ଦେଖ, ଏତେ ମାନେ ବର୍ଷା ହେଉଛି, ଟିକେ ଛାଡ଼ିଲାରୁ ଆଉ ଥରେ ବର୍ଷା ଆସିଲାନି। ଟିକେ କ୍ୟାମେରା ଟିକେ ପୋଛିଦେବା। ଦେଖ ଗାଇଜ୍, ଆଉ ଗୋଟେ ପୁରୀରେ ଏମିତିକି ଖୁସି ଲାଗିଲା, ଯାହାକି ମାନେ ଯଦି ଆପଣମାନେ ଘରୁ ଗୋଟେ ଟଙ୍କା ବି ଦେଇ ନ ଆଣିଥିବେ, ତାହେଲେ ଏଠି ଆରାମସେ ରହିପାରିବେ, ଖାଇପାରିବେ ବି। ଦେଖ, ମାଗଣାରେ ଆମକୁ ରୁମ୍ ବି ମିଳୁଛି, ତା ଅପେକ୍ଷା ଦେଖ ଖାଇବାକୁ ମିଳୁଛି। ଦେଖ କେଉଁ ଭଳିଆ ଭିଡ଼, ଦେଖ ଗାଇଜ୍, ଦେଖ। ତ ସବୁଆଡ଼େ ଏମିତିକି ଭାତ ଆଉ ବିସ୍କୁଟ, ପାଣି ବୋଟଲ ସବୁ ଦେଉଛନ୍ତି। ଦେଖ କେଉଁ ରେଟ୍ର ଭିଡ଼ ଦେଖ। ତ ଦେଖିପାରୁଥିବେ ବର୍ତ୍ତମାନ ଭାଇମାନେ ବର୍ତ୍ତମାନ ସମସ୍ତେ ଦେଉଛନ୍ତି, କେଉଁ ରେଟ୍ର ଦେଖ। ତ ଭିଡ଼ ପୁରା ଅଲଗା ଲେବୁଲରେ ଦେଖ, ଦେଖିପାରୁଥିବେ ବର୍ତ୍ତମାନ। ଖୁସି ଲାଗିଲା କି ମାନେ ଏତେ ସାହାଯ୍ୟ ମିଳୁଛି, ଯଦି ଆପଣ ଗୋଟେ ଟଙ୍କା ବି ନ ଆଣୁଥିବେ ଘରୁ, ଆପଣ ଖାଇପାରିବେ, ହେଲା କି? ଦେଖ, ତ ଏ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ। ହାଇ ଭାଇ। ତ ଭାଇମାନେ ଆଗକୁ ଯିବା, ତ ଆଗକୁ ଯିବା। ତ ଆଗରେ ଦେଖିବା କେଉଁ ଭାବରେ ଭିଡ଼ ହେଲା କି, ପୁରା ଖତରନାକ। ତ ବର୍ଷା ବି ଏମିତି ହେଉଛି ଆଜି, ପୁରା ବର୍ଷାରେ ଓଦା ହେଇଯିବ ଲାଗୁଛି ଯାହା। ବର୍ଷା କୋଉଟା ଦେଖିପାରୁଥିବେ ନା? ଦେଖ, ପୁରା ବର୍ଷା ଆସିଲାନି। ଦେଖ, ରାସ୍ତାରେ ପୁରା ପାଣି। ଏଇଠି ମିଳୁଛି ଯେହେତୁ ORS, ତ ଆମର ORS ବର୍ତ୍ତମାନ ଖାଇବାର ଅଛି। ତ ଗାଇସ୍, ମୁଁ ତ ଧାଡ଼ିରେ ଛିଡ଼ା ହେଇନି, ତ ମୁଁ ORS ଗୋଟେ ନେଇ ଆସିଲି, ଯେହେତୁ ଶୋଷ ଲାଗିଥିଲା, ORS ଗୋଟେ ନେଇ ଆସିଛି। ତ ମା ହେରିକା ବି ଏଇ ଧାଡ଼ିରେ ଛିଡ଼ା ହେଇକି ORS ଗୋଟେ ନେଇ ଆସିଲେ ଲାଗି, ଯେମିତିକି ବହୁତ ଭିଡ଼ ଥିଲା, ଯୋଉଟାକି ମାନେ ଲାଇନ୍ରେ ଛିଡ଼ା ହଉ, ବୁଝିଲା କି? ତ ଗାଇସ୍, ଏଇନା ଆମେ ଯାଉଛୁ ରୁମ୍କୁ ରିଟର୍ନ, କାହିଁକିନା ଏତେ ପବ୍ଲିକ୍ କ୍ରାଉଡ୍ ଯାହାକି ମାନେ ମନ୍ଦିର ପାଖକୁ ଯାଇପାରିଲିନି, ହେଲା କି? ତ ଏବେ ଆମେ ରୁମ୍କୁ ରିଟର୍ନ ହେଉଛୁ। ତ ଆପଣଙ୍କର ଇଭିନିଂରେ ଆସିବି, ନହେଲେ କାଲି ଆପଣମାନଙ୍କୁ ନିହାତି ଦେଖିବି। ତ ଡେରି ନକରି ବର୍ତ୍ତମାନ ଆମେ ରୁମ୍କୁ ଯିବା। ଦେଖ ଗାଇସ୍, ମାନେ ବର୍ଷା ତ ଯେଉଁ କ୍ୟାମେରା ବି ଠିକ୍ଠାକ୍ ଆସୁନାହିଁ। ଦେଖ, ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା ରହୁଛି, ପବ୍ଲିକ୍ କେଉଁ ରେଟ୍ରେ ହେଲା କି? ଦେଖ, ଦେଖନ୍ତୁ ଗାଇସ୍, ପବ୍ଲିକ୍ କେଉଁ ରେଟ୍ରେ ଅଛନ୍ତି ଦେଖ। ତ ଏଠି ମୋ ମା ଦେଖନ୍ତୁ, ପୁରା ଜରି ନେଇକି ଚାଲିଛି, ଯାଇପାରୁନି ଆଖି। ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତାଟା ପୁରା କରାହେଇଛି, ହେଲା କି? କେଉଁ ରେଟ୍ରେ ପବ୍ଲିକ୍ ଅଛନ୍ତି, ମାନେ ଭୟଙ୍କର ଭିଡ଼। ଦେଖ, ଆମେ ତ ରିଟର୍ନ ପଳେଇ ଆସିଲୁ, ପୁରା ମନ୍ଦିର ପାଖକୁ ଯାଇପାରିଲୁନି, ଏତେ ଭିଡ଼। ଦେଖ ଗାଇଜ୍, ମାନେ ସବୁ ସ୍କୁଲ ପିଲାମାନେ ବର୍ତ୍ତମାନ ମାନେ ଘେରିଛନ୍ତି, ମାନେ ରାସ୍ତା ଫାଙ୍କା ରଖିଛନ୍ତି, ହେଲା କି?
200, 200, 200, 200, ରଥ ଆଜ୍ଞା, 200, 200, 200, ରଥ ଆଜ୍ଞା, 200, 200, 200, 200।
ସୋ ଗାଇସ୍, ଦେଖିପାରୁଥିବେ ମାନେ କେଉଁ ରେଟ୍ରେ ମାନେ ପବ୍ଲିକ୍ ମାନେ ପୁରା। ସୋ ଗାଇସ୍, ଆମେ ରାତି 3ଟାରୁ ବର୍ତ୍ତମାନ ଉଠି ଆସିଲୁ, ଯାହା ହଉ ଠାକୁର ଦର୍ଶନ ବର୍ତ୍ତମାନ ହେଇଗଲା, ହେଲା କି? ତ ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦର୍ଶନ ହେଇଗଲା, ଦେଖିପାରୁଥିବେ ଏଠି ଆମର ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଦେଖ, ବର୍ଷା ଗାଇଜ୍, ବର୍ଷା ବି ହେଉଛି, ହେଲା କି? ତ ବହୁତ ବଢ଼ିଆ ଲାଗୁଛି, ହେଲା। ଦେଖ, ବେଶୀ ଜୋରେ ବର୍ଷା ହଉନି, ହାଲକା ବର୍ଷା ହେଉଛି। ତ ଏଠି ମାମୁଁ ହେରିକା ତାଙ୍କର ଦୀପ ଜଳାଉଛନ୍ତି, ଦେଖିପାରୁଥିବେ। ମାଇଁ ଛିଡ଼ା ହେଇଛନ୍ତି ଏଠି, ଆଉ ତାଙ୍କର ପୁଅ ସେ। ମୁଁ କହିଲି ବୋଧେ ମାମୁଁ ଚପଲ ପିନ୍ଧିକି କ'ଣ ଦୀପ ଜଳୁଛନ୍ତି, ଦେଖିଲା ବେଳକୁ ମାମୁଁ ଦୀପ ଲଗାଉଛନ୍ତି, ତାଙ୍କ ପୁଅ ଜଳେଇଲେ, ହେଲା କି? ଦେଖ, ପବ୍ଲିକ ପ୍ରବଳ। ମୁଁ ଭାବିଥିଲି ପୁରା ଆସିପାରିବିନି କି ମାନେ ମନ୍ଦିର ପାଖକୁ ବୋଲି, ଯାଉ ଆସିଗଲି।
ଦେଖ ତ, ଏଇଠି ଅଛି ମୁଁ ଜଗନ୍ନାଥ, ତାପରେ ସେପଟେ ଅଛନ୍ତି ଆହୁରି। ସୋ ହେଲୋ ଏଭ୍ରିୱାନ୍, ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟରେ ନିହାତି ଜୟ ଜଗନ୍ନାଥ ଲେଖିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ କିଛି ଜଣ ଭାବିଥିବେ କି ଭାଇ, ଭିଡ଼ିଓ ଆସିବା ପାଇଁ ଏତେ ଲେଟ୍ ହେଉଛି କ'ଣ ପାଇଁ? ତ ଯେହେତୁ ମୁଁ ପୁରୀ ଯାଇଥିଲି, ଆପଣ ତ ଭିଡ଼ିଓରେ ଦେଖିଲେ, ତ ସେଠି ଭିଡ଼ିଓଟା ସୁଟ୍ କରିକି ଏଡ଼ିଟିଂ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏଠି ନେଟୱାର୍କ ଇସ୍ୟୁ ଏତେ ବହୁତ ଯାହାକି ମାନେ ଠିକ୍ଠାକ୍ରେ ମାନେ ଏମିତିରେ କଥା ବି ହେଉନି ଠିକ୍, ଏତେ ନେଟୱାର୍କ ଇସ୍ୟୁ। ତ ନେଟ୍ରେ କାମ ଥିଲା ଯେହେତୁ, ଯାହା ବି କଲେ ଟିକେ ନେଟ୍ ତ ଆବଶ୍ୟକ ନିହାତି ଦରକାର ନା। ତ ସେଥିପାଇଁ ଆଉ କିଛି କରିପାରିଲିନି, ଯେହେତୁ ସେଠି ଠିକ୍ଠାକ୍ରେ ନେଟ୍ ଫେଟ୍ ଚାଲୁନି ନାହିଁ କି, ତ ସେଥିପାଇଁ ଭିଡ଼ିଓଟି ଆସିବା ପାଇଁ ବହୁତ ଲେଟ୍ ହେଇଗଲା। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଥିଲା, ଆପଣ କମେଣ୍ଟ ବି ନିହାତି କରିବେ। ତ ଆପଣମାନେ ଆଗକୁ କେମିତିକା ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇଟା ବି କମେଣ୍ଟ କରିଦେବେ। ତ ଆଜିର ଭିଡ଼ିଓ ଏମିତି ଥିଲା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କେମିତିକା ଭିଡ଼ିଓ ଦେଖିବେ, ଆପଣମାନେ ନିହାତି କମେଣ୍ଟ ନିହାତି କରିବେ। ତ ଫ୍ରେଣ୍ଡସ୍, ଏଇଟା ବି ଆପଣମାନେ ଭାବିଥିବେ କି ବ୍ଲଗ୍ଟି 5 ମିନିଟ୍ କାହିଁକି? ତ ଫ୍ରେଣ୍ଡସ୍, ମାନେ ସେଠି ରଥଯାତ୍ରାରେ ଏତେ ଯାହାକି ଚୋରି ହେଉଛି, ମାନେ ମୋବାଇଲ୍ କାଢ଼ିବା ମାନେ ଡର ଲାଗୁଛି ହେଲା କି। ତ ମୁଁ ବହୁତ ସର୍ଟରେ ମାନେ ଟିକେ ଟିକେ ସର୍ଟ ନେଇଛି, ତ ବେଶୀ କିଛି ବଡ଼ ବି ହେଇନି ବ୍ଲଗ୍, ମୁଁ ବି ଜାଣିପାରୁଛି ହେଇଛି। ତ ଆପଣ ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ଆଗକୁ ବହୁତ ସାରା ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେବ। ତ ଆପଣମାନେ ଟିକେ ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା 100 ସବସ୍କ୍ରାଇବ୍ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା। ସବସ୍କ୍ରାଇବ୍ ହେଲେ, 100 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲେ ତ କପଲ ଭିଡ଼ିଓର ଫେସ୍ ରିଭିଲ୍ ହେବ ହେଲା କି। ଆଉ ଡେରି କାହିଁକି କରୁଛନ୍ତି? ଏବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ଆପଣ ଭିଡ଼ିଓ ମାନେ ଆଉ ଦେଖିବା ପାଇଁ ପାଇବେନି। ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଯେକୌଣସି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ରହୁଛି ଗାଇଜ୍, ଲଭ୍ you all.